ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଦେଖୁନ୍, ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ, 21 ତାରିଖର। ଆଉ ଭିଡ଼ିଓଟା ଟିକେ ଲେଟ୍ ଥି ଯାଉଛେ ବେଲେ ଆମେ ସେ ଭାଗବତ ସପ୍ତାହ ପାରାୟଣ ଦେଖବାର୍କେ ବିଜି ଥିଲୁ କିନି। ପ୍ଲିଜ୍ ଭିଡ଼ିଓଟାକେ ପୁରା ଦେଖୁନ୍ ଆଉ ଲାଇକ୍ କରୁନ୍। ଯଦି ନୂଆ ବେଲେ କିନି ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରୁନ୍। ଆପଣମାନେ କିନି ଭିଡ଼ିଓ ଦେଖୁଛନ୍ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନା କରବାର୍। ତ ଦେଖୁନ୍, ଆମେ କିନି ଇଟା ଜଲ୍ଦି ଜଲ୍ଦି ରାନ୍ଧମୁ, ଦର୍ଶନ କରି ଯିମୁ ବୋଲିକରି ଲାଗି ପାଟି କରି ଇଟା କରୁଥିଲୁ। ନାନୀ ଇଟା ମସଲା ବାଟୁଛନ୍। ଆଉ ଆଜକା କୁମ୍ଭାର ଚୁଇଲ୍ ଗୁଟେ ବି ବାହାର କରାହେଇଛେ, ତିନିଟା ଚୁଇଲ୍ ଜାଲିଲେ ଜଲ୍ଦି ହେବା ବୋଲିକରି। ଆଉ ଇଟା ଭୁଜାକେ ଭାଜିଦେଲି ଉଇଲ୍ ଦେଇକରି ସରସର। ଆଉ ଚଉଲ୍ ଲଗା ହେଇଥିଲା, ସେମି ଆଲୁ ସିଝେଇକି ରଖିଥିଲୁ, ଫେର୍ ବି କିନି ଦେଖୁନ୍ କେନ୍ତା ପଡ଼ିଛେ ସବୁ ଇଟା।
କେନ୍ତା କେବୁଥିଲୁ ଯେ ମତେ କେବ? ଏ କେନ୍ତା କେବୁଥିଲୁ ଯେ କେବି ରେ?
ଇହାଦେ ଦେଖୁନ୍, ଇଟା ଟାଇମ୍ ହେଇଛେ କିନି 1:10 ହେଇଛେ ଇହାଦେ ଟାଇମ୍। ଆଉ ଆମେ ଇହାଦେ କିନି ଦର୍ଶନ କରି ଯିବାର୍ ଲାଗି ବାହାରିଛୁଁ। ଇଟା ବେଲେ ସେ ସପ୍ତାହ ପାରାୟଣ ଶୁନି ଯିମୁ, ହେନୁ ଘେ ବସ୍ମୁ ଆଉ ଆସ୍ମୁ, ତାପରେ ଦର୍ଶନ କର୍ମୁ ଭଗବାନକେ ଆଉ ତାପରେ ଭଜନ ଶୁନ୍ମୁ ଆଉ ସେନୁ ପ୍ରବଚନ ଟିକେ ଶୁନ୍ମୁ ଭାଗବତ କଥା ଆଉ ତାପରେ ଆସ୍ମୁ। ଆଉ ଦେଖୁନ୍, ଇଟା ନିନି ଶୁଇ ପଡ଼ିଛେ। ନିନିକେ ଇହାଦେ ନେଇକରି ଯିମୁ ବୋଲୁଥିଲୁ ଯେ କିନି ଏଇଟା ଶୁଇ ପଡ଼ିଛେ ନିନି। ବେଲେ ଯେତେବେଲେ ଉଠିଲା ତାପରେ ଯିବାନ। ଆମର୍ ଇନୁ ପାଖ୍ ଏଇଟା। ତ ଚାଲୁନ୍, ମୁଇଁ ହେନୁ ଦେଖାମି ଆପଣମାନଙ୍କୁ। ସକାଲ ବେଲିଆ ଦର୍ଶନ କରି ଯିମୁ ବଏଲୁ ଆଉ କିନି ସବୁ ଗଡ଼ବଡ଼ ହେଇଗଲା, ଯେଇ ନା ପାରଲୁ, କାମ କବାର୍ ହେନ୍ତା ହେଲା ଯେ। ଆଉ ଇଟା କିନି ଫେର୍ ଇହାଦେ ଇଟା ବାହାରିଛୁଁ ଦେଖୁନ୍ ଯିବାର୍ ଲାଗି। ଆଉ ଯେନ୍ତା ବାହାରୁଥିଲୁ ଯିମୁ ବୋଲିକରି ନିନିକେ ନାଇଁ ନମୁ ବୋଲୁଥିନି ବେଲେ ଶୁଇ ପଡ଼ିଥିଲା କିନି ସେ ଉଠିଗଲା, ତ ତାହାକେ ଫେର୍ ଇଟା ରେଡ଼ି କଲି। ଆଉ ଇଟା ଯାଉଛୁଁ ଇଟା ଦେଖୁନ୍ ଦର୍ଶନ କରି। ଆଜିର୍କା କିନି ପାରାୟଣ ଗେବାର୍ 4 ନମ୍ବର ଦିନେ। ବେଲେ ଇଟା ଶନିବାର ଦିନ କଲସ୍ ଆନଲେ, ତାପରେ ରବିବାର ଦିନ ଆରମ୍ଭ ହେଇଛେ ଭାଗବତ ପାରାୟଣ ଗେବାରଟା। ତ ଆମେ କିନି ଇଟା ଆଜିର୍କା ଯାଉଛୁଁ। ଆଉ ଇଟା କିନି ଯେନ୍ ଗେଟ୍ଟା ଦିଶୁଛେ ହେଟା ଏ ଆମର୍ ଘର୍ନୁ ପୁରା ପାଖେନ। ବେଲେ ଆମର୍ ଘର୍ନୁ ରୋଡ ଡେଗଲେ କିନି ଇଟା ତାପରେ ଆସିଯାଏସି। ଆଉ ଇଟା ଦେଖୁନ୍, ଇ ପାଖର୍ ଘର୍ ମାନେ କିନି ସଭେ ରଙ୍ଗୋଲି କାଟି କରି କଲସ୍ ଜାଗର ବସେଇଛନ୍। ଇଥର ଇଟା 7 ନମ୍ବର ବର୍ଷ ପୂର୍ବା ଇ ପାରାୟଣ କରବାରଟା, ବେଲେ ଭାଗବତ ସପ୍ତାହ କରବାରଟା, ବେଲେ ଏଇ ବର୍ଷ ଉଦ୍ୟାପନ କରବେ। ଦେଖୁନ୍, ଆମେ ଏଇଟା ପହଞ୍ଚି ଆସ୍ଲୁ। ଆଉ ରାଧାକୃଷ୍ଣ ମୂର୍ତ୍ତି ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଆଉ ପେଣ୍ଡାଲ କେତେ ମସ୍ତ ସଜା ହେଇଛେ ଦେଖୁନ୍। 7 ବର୍ଷ ଭାଗବତ ସପ୍ତାହ କର୍ମୁ ବୋଲିକରି କିନି ସଂକଳ୍ପ କରିଥିଲେ, ତ ଏଇ ବର୍ଷ ପୁରୀ ଯିବା 7 ନମ୍ବର ବର୍ଷ। ଆଉ ଆପଣମାନେ ତ ଜାନିଥିବେ ଅଞ୍ଜନ ନାୟକକେ, ଯେନ୍ ସେ ପାରାୟଣ ଗାୟକ, ତ ତାହାକୁ ଡାକିଛନ୍। ସବୁ ବର୍ଷ କିନି ତାହାକୁ ଡାକସନ୍। ଆଉ ତାକର୍ କଣ୍ଠଟା କିନି ବହୁତ ବଢ଼ିଆ, କେତେ ସୁନ୍ଦର ପୁରା ତାକର୍ ଭଜନ ବି ଗାଏସନ୍ ଯେ। ଆଉ ବାକି କଥା ହେଲା ତାକର୍ ସେ ଯେନ୍ ଷ୍ଟାଇଲ୍ରେ ସେ ଗାଏସନ୍ କିନି ଓ ତାକର୍ ଆକ୍ସନ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଜାଗାକେ ଆସ୍ଲେ କିନି ଯିବାର୍କେ ଇଚ୍ଛା ବି ନା ଲାଗେ। ତ ଆମେ ଯେତେବେଲେ ଆସ୍ଲୁ କିନି ବାହ୍ମଣ ନାଇଁ ଥାଇ, ତାପରେ କିନି ମାମୁଁ ଆସ୍ଲେ, ଏଇଟା ବାହ୍ମଣ ମାମୁଁ। ତାପରେ ଫେର୍ ଇଟା ପୂଜା କଲୁ ଆମେ, ଫୁଲ୍ ଫୁଲା ଚଢ଼ାଲୁ। ଆଉ ଟିକେ ଗଲା ଆଉ ତାପରେ କିନି ଆଳତି ବି କଲେ, ତ ସେଟା ଦେଖଲୁ। ଆଉ ଇନ ବସ୍ଲୁ ଦେଖବାର୍ ଲାଗି ଆଉ ତାପରେ ପଛେ ଘରକେ ଗଲୁ। ଆଉ ଇ ଜାଗାକେ ଯେ ଆସ୍ବା କିନି ଥରେ ଆଉ ଘରକେ ଯା ବାଗି ନା ଲାଗେ, ଯେତ୍କି ସୁନ୍ଦର ଲାଗ୍ସି ଶୁନବାର୍ ଲାଗି ଯେ ପାରାୟଣ। ଆଉ ମଝି ମଝି ଭଜନ ଗୁଟେ ଗୁଟେ ଗାଏସନ୍ ତ କେତେ ବଢ଼ିଆ ଲାଗ୍ସି। ଇନ ଯେତେବେଲେ ପୂଜା ସାରି କରି ବସ୍ଲୁ କିନି ଦେଖି ପାରାୟଣ ଯେତେବେଲେ ଶୁନ୍ଲୁ, ହେତ୍କି ବେଲ୍କେ କିନି ଆଘଲିର୍ କଥା ସବୁ ସୋର୍ ଆସିଗଲା। ଆଉ ମତେ ପୁରା କାନ୍ଦି ଲାଗିଗଲା, ମୋର୍ ଆଖିର୍ ପେନ୍ କିନି ପୁରା ଏନ୍ତା ଟପ୍ ଟପେଇ ଗଲା। ଇଟା କିନି 2 ବର୍ଷ ହେଲା ମୁଇଁ ଦର୍ଶନ କରି ନା ଆସୁଥାଇ। ଆଉ ସପ୍ତାହ ଯେତେବେଲେ ଆରମ୍ଭ ହେଲା କିନି ଦେଖୁନ୍, ଆମର୍ ଜୀବନରେ ସବୁ କିଛି ଠିକ୍ ଥିଲା। ଆଉ ଦେଖୁନ୍, 7 ନମ୍ବର ବର୍ଷ ହେଲା, ଏଇ ବର୍ଷ ସରବା ଯେ କିନି ଆମର୍ ଜୀବନ ଥି ବହୁତ କିଛି ବଦଲି ଗଲାନ। ଦେଖୁନ୍, ଗାଁ ଥି ଜାଣା ଗୁଟେ ହେଲେ ବି କିନି ତାହାକୁ ସୋର୍ ଲାଗ୍ସି। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।
ଆଜିର ଭିଡ଼ିଓଟା ଏତ୍କି ନ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହେଲି, ଟାଟା।